କୋରାପୁଟ କାଜୁର ଗୂଢ଼ କାହାଣୀ। ଆମଦାନୀ ଉପରେ ନିର୍ଭରଶୀଳ କାଜୁ ଶିଳ୍ପ। ବର୍ଷକୁ 100 କୋଟି ଟପୁଛି ବ୍ୟବସାୟ। ଏ କେବଳ କାଜୁ ନୁହେଁ, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଘରେ ରହି ଭଲ ଆୟର ମାଧ୍ୟମ, ନିଶ୍ଚିତ କର୍ମ ଯୋଗାଣର ଜରିଆ। ପୂର୍ବରୁ କାଜୁ ଚାଷ ପାଇଁ ରାଜ୍ୟ କ'ଣ, ସାରା ଦେଶରେ କୋରାପୁଟ ଜିଲ୍ଲାର ରହିଛି ସ୍ୱତନ୍ତ୍ର ପରିଚୟ। ବର୍ଷକୁ 100 କୋଟି ଟଙ୍କା ପାଖାପାଖି ହେଉଛି ବ୍ୟବସାୟ। କିନ୍ତୁ ପରିତାପର ବିଷୟ, ନିଜ ଅଞ୍ଚଳ ଅପେକ୍ଷା ଏବେ ଆମଦାନୀ କାଜୁ ଉପରେ ନିର୍ଭରଶୀଳ କୋରାପୁଟର କାଜୁ ଇଣ୍ଡଷ୍ଟ୍ରି। ବର୍ଷକୁ ଗୋଟିଏ କାଜୁ ମିଲ୍ ପାଇଁ 1000 ଟନ୍ କାଜୁ ମଞ୍ଜି ଆବଶ୍ୟକ ପଡୁଛି। ସ୍ଥାନୀୟ ଅଞ୍ଚଳରୁ 200 ଟନ୍ କାଜୁ ମିଳୁଥିବା ବେଳେ ବାକି 800 ଟନ୍ କାଜୁ ଆଫ୍ରିକୀୟ ଦେଶରୁ ଆମଦାନୀ କରାଯାଉଛି। ଜିଲ୍ଲାରେ ରହିଛି 50ରୁ ଅଧିକ କାଜୁ ଇଣ୍ଡଷ୍ଟ୍ରି। ପ୍ରତ୍ୟେକ କାଜୁ ମିଲ୍ରେ ବର୍ଷକୁ 5 କୋଟିର ବ୍ୟବସାୟ ହେଉଛି। କାଜୁ ଚୋପା ଓ କାଜୁ ମଞ୍ଜିର କଅଁଳ ଚୋପା ବି ବିକ୍ରି ହେଉଛି। ସବୁକୁ ମିଶାଇ ବର୍ଷକୁ ହେଉଛି 100 କୋଟି ଟଙ୍କାର ବେପାର। ଗୋଟିଏ ଗୋଟିଏ କାଜୁ ମିଲ୍ରେ 20ରୁ 30 ଶ୍ରମିକ କାମ କରୁଛନ୍ତି। ଜିଲ୍ଲାର 5000 ପରିବାର କାଜୁ ଇଣ୍ଡଷ୍ଟ୍ରି ଉପରେ ନିର୍ଭରଶୀଳ। କୋରାପୁଟରେ ବିଭିନ୍ନ ସାଇଜ୍ର କାଜୁ ମିଳୁଛି। କାଜୁ ପ୍ରକ୍ରିୟାକରଣ ପରେ କିଏ ଖୋଲାରେ ତ ଆଉ କିଏ ନିଜ ନାମରେ ବ୍ରାଣ୍ଡ କରି ବିକ୍ରି କରୁଛନ୍ତି।
କୋରାପୁଟ ଜିଲ୍ଲାରେ 100ରୁ ଅଧିକ କାଜୁ ଇଣ୍ଡଷ୍ଟ୍ରିଜ୍ ଅଛି। ସବୁ ଇଣ୍ଡଷ୍ଟ୍ରିରୁ 1000 ଟନ୍ରୁ ଅଧିକ ପ୍ରୋସେସିଂ ଚାଲିଛି ଗୋଟେ ଗୋଟେ ଇଣ୍ଡଷ୍ଟ୍ରିରୁ। ତାହିଁରୁ 70-80% ବାହାରୁ ଇମ୍ପୋର୍ଟ କରିବାକୁ ପଡ଼ୁଛି। କାହିଁକି ବୋଲେ ଲୋକାଲର ମେଟେରିଆଲ୍ ଆଭେଲେବିଲିଟି ନାହିଁ। ସେଇଥିପାଇଁ ବାଧ୍ୟ ହେଇକି କଞ୍ଚାମାଲ ମିଳୁନି। ପ୍ଲାଣ୍ଟେସନ୍ ଯାକ ପୁରୁଣା ଥିଲା, ସବୁ କଟିଗଲାଣି। ଏବେ ବାଧ୍ୟ ହେଇକି ବାହାରୁ ଆଣିବାକୁ ପଡ଼ୁଛି। ସେଇଟା ଯଦି ଏବେ ବଜେଟ୍ରେ ସରକାର ଯଦି ଆମକୁ ଏଇଠି କରିବେ, ଆମକୁ ଏଇଠି ଲୋକାଲର ପ୍ରଡ଼କ୍ସନ୍ ବଢ଼ିବ, ଆମକୁ ବି ମେଟେରିଆଲଟା ଫ୍ରିଲି ଆଭେଲେବୁଲ୍ ହେବ।
ବହୁତ ଗୁଡ଼ିଏଟା ଇଣ୍ଡଷ୍ଟ୍ରିଜ୍ ଯେତିକି ଅଛି, ସମସ୍ତଙ୍କର କାଜୁ ଦରକାର ଅଛି, ଚାଷ ଦରକାର ଅଛି। ଏଇ ଇଏରେ ଆପଣଙ୍କର କାଜୁ କର୍ପୋରେସନ୍ ଥିଲା, ତାଙ୍କ ଆମକୁ ବହୁତ ସାହାଯ୍ୟ କରୁଥିଲେ। କ'ଣ ଦରକାର ଅଛି, କେମିତି ତା'ର ଇଲ୍ଡ ଆସିପାରିବ, କ'ଣ ଆସିପାରିବ। ସେଇଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆଉ ଏତେ ଆଉ କାଜୁ ଉପରେ କାହାର ଇଣ୍ଟରେଷ୍ଟ ବହୁତ ଗୁଡ଼ିଏ କମେ, ସରକାର ମିଶା ଧ୍ୟାନ ଦେଲେ ନାହିଁ। ଆଉ କାଜୁ କର୍ପୋରେସନ୍ ଯଦି ଥାନ୍ତା, ବହୁତ ବହୁତ ଗୁଡ଼ିଏ ଲୋକ ଉପକୃତ ହେଇଥାନ୍ତେ।
ଜୀବିକା ଯୋଗାଉଛି କାଜୁ ଚାଷ। ଦେଶରେ କାଜୁ ଚାଷରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ମହାରାଷ୍ଟ୍ର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛି ଆନ୍ଧ୍ର। କୋରାପୁଟର ଜଳବାୟୁ ଓ ମାଟି କାଜୁ ଚାଷ ପାଇଁ ବେଶ୍ ଉପାଦେୟ। ତେଣୁ ବହୁ ବର୍ଷରୁ ଏଠାରେ କାଜୁ ଚାଷ ହୋଇ ଆସୁଥିଲା। ଏବେ ସେହି କାଜୁ ଗଛ ସବୁ ପୁରୁଣା ହୋଇଗଲାଣି। ଆଗ ଭଳି ଅଧିକ ଉତ୍ପାଦନ ହୋଇପାରୁନାହିଁ। କୋରାପୁଟ କଫି ଭଳି କାଜୁ ଚାଷର ପୁନରୁଦ୍ଧାର ହେଲେ ଚାହିଦା ବଢ଼ିବ ଓ ରୋଜଗାର ମଧ୍ୟ ବଢ଼ିବ। ଦେଶରେ ପ୍ରତିବର୍ଷ 70 ଲକ୍ଷ କାଜୁ ଚାରା ଉତ୍ପାଦନ ହେଉଥିବା ବେଳେ କେବଳ ଓଡ଼ିଶାରେ 35 ଲକ୍ଷ ଚାରା ଉତ୍ପାଦନ କରାଯାଉଛି। କିନ୍ତୁ କୋରାପୁଟରେ କାଜୁ ଚାଷ ଉପରେ ସରକାର ଗୁରୁତ୍ୱ ଦେଉନାହାନ୍ତି।
ଫଡ଼ାଟା ଅଲଗା କରୁଛୁ, ଆହୁରି ଗୋଟାଟା ଅଲଗା କରୁଛୁ।
କେତେବେଳେ ଆସି କେତେବେଳେ ଯାଉଛ?
9ଟାରେ ଆସୁଛୁ ଆଉ 6ଟାରେ ଯାଉଛୁ।
କେତେ ସବୁ ଲୋନ ତମାନେ କାମ କରୁଛ?
କରୁଛୁ।
ଭଲ ପଇସା ମିଳୁଛି?
ହଇ।
ହଁ।
ହଇ।
ଖୁସି ଲାଗୁଛି ନା?
ଲାଗୁଛି କରିବା ପାଇଁ।
ଆଚ୍ଛା, ୟା ସହିତ ଏ କାଜୁ ଭିତରେ କହୁଛନ୍ତି ବିଭିନ୍ନ ପ୍ରକାର କାଜୁ ଅଛି ବୋଲିକି, କେତେ ପ୍ରକାର କାଜୁ ତମେ ସବୁ କରୁଛ ଏଠି?
ଅଛି, କେତେ ପ୍ରକାର କାଜୁ ଅଛି।
ମାନେ ଛୋଟ ବଡ଼ ସବୁ?
ଫଡ଼ାଟା ଅଲଗା ଅଛି, ମାଛା ଅଲଗା ଅଛି, ସବୁ ଅଲଗା ଅଲଗା ଅଛି ଆଜ୍ଞା।
କାମ ଦାମ କରୁଛୁ, ଗମତି ବାଛି ଆମ ପରିବାର ଚଲୁଛି। କିଛି କରି କାମ ଦାମ କରୁ, ପଇସା ପତ୍ର ନେଇ ପରିବାର ଚଲୁଛି।
କେତେ ଲୋକ କାମ କରୁଛ ମା ଏଠି?
ଏଠି ଆସୁଛି, ଆମ ଗାଁ ଲୋକ ଆସୁଛି 12 ଜଣ, 10 ଜଣ ଆଇବୁ ଆମେ।
ହଁ, କେତେବେଳେ ଆସୁଛି, କେତେବେଳେ ଯାଉଛ?
9ଟା ବେଲେ ଆଇବୁ, 6ଟା ବେଲେ ଯିବୁ।
କାଜୁ କୋରାପୁଟ ଜିଲ୍ଲାରେ ଯେଉଁ ବୋରିଗୁମା ଲାଇନ୍ ଅଛି, ବୋରିଗୁମା ଜୟପୁର ଲାଇନ୍ରେ, ସେଠି ଗୁଡ଼ାଏ ଇଣ୍ଡଷ୍ଟ୍ରି ବି ଆମେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଦେଇସାରିଛୁ ଆଉ କାଜୁରେ ଭଲ ପ୍ରଡକ୍ସନ୍ ବି ଏଠି ହେଉଛି। ତ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ବି ତାର ଦାୟିତ୍ୱ ନେଉଛି ଆଉ ପରବର୍ତ୍ତୀ ଦିନରେ ଆମର ସେଇ ଚେଷ୍ଟା ରହିବ କି ଆମର ଜିଲ୍ଲାରେ ଯେତେ କାଜୁ ଅଛି ତାର ଭଲସେ ପ୍ରୋସେସିଂ କରିକି ତାକୁ ଏକ୍ସପୋର୍ଟ ଲେଭେଲରେ ନେଇକି ଯିବୁ। ତ ତା ପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟ ଆମର କାମ କରିବେ।
କଫି ଚାଷକୁ ଯେଉଁଭଳି ସରକାର ଗୁରୁତ୍ୱ ଦେଉଛନ୍ତି, ସେହିପରି ଯଦି କାଜୁକୁ ଗୁରୁତ୍ୱ ଦିଅନ୍ତି, ତେବେ ଜିଲ୍ଲା ତଥା ରାଜ୍ୟ ପାଇଁ କୋରାପୁଟ କାଜୁ ଆଉ ଏକ ପରିଚୟ ପାଲଟିବ। କୋରାପୁଟରୁ ସୌମ୍ୟ ରଞ୍ଜନ ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।